ନମସ୍କାର, ଜୟ ଜଗନ୍ନାଥ। ମୁଁ ପୁଷ୍ପଲତା ସ୍ୱାଗତ କରୁଛି ମୋର କୁକିଂ ଚ୍ୟାନେଲ୍ ପୁଷ୍ପହାଣ୍ଡିଶାଳର ଆଉ ଏକ ନୂଆ ରେସିପି ଭିଡ଼ିଓକୁ। ଆଶା କରୁଛି ଆପଣମାନେ ପ୍ରଭୁ ଜଗନ୍ନାଥଙ୍କ କୃପାରୁ ବହୁତ ଭଲରେ ଥିବେ। ଆଜି ଆମେ ବନେଇବା ଖୁଦରେ ତିଆରି ଗୋଟେ ମସଲା ବଡ଼ି। ଏଇ ବଡ଼ିଟି ଆମର ଶାଶୁ ବନେଇଥାନ୍ତି। ଆଉ ସବୁଠୁ ବଡ଼ କଥା ଆପଣ କ'ଣ ଜାଣନ୍ତି? ଆମ ଶାଶୁ ନିଜେ 86 ବର୍ଷ ବୟସରେ ଘୋରଣାକୁ ଘୁରି ଚାଉଳକୁ ଏଇ ଖୁଦଟି ପ୍ରସ୍ତୁତ କରୁଛନ୍ତି। ମୋ ଶାଶୁଙ୍କ ପାଇଁ ପ୍ରଥମେ ଗୋଟେ ଲାଇକ୍ କରିଦିଅନ୍ତୁ। ମୋର ଯଦି ଏଇ ରେସିପିଟି ଆପଣମାନଙ୍କୁ ଭଲ ଲାଗେ, ନିଶ୍ଚୟ କମେଣ୍ଟ କରିକି ଜଣାଇବେ। ଆଉ ଏଇ ଭିଡ଼ିଓଟିକୁ ସ୍କିପ୍ ନ କରି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ, ଏବେ ପ୍ରସ୍ତୁତ କରିବା ମସଲା ବଡ଼ି। ପ୍ରଥମେ ମୁଁ ଖୁଦର ଉପମାଟି ପ୍ରସ୍ତୁତ କରିନେବି। ମୁଁ ହାଫ୍ କିଲୋ ଅରୁଆ ଖୁଦ ନେଇଛି। ସେଇଥିପାଇଁ ମୁଁ ଏଥିରେ 2 ଗିନା ପାଣି ପକାଇନେବା। ମୁଁ ଗ୍ୟାସଟାକୁ ଅନ୍ କରିଦେଇଛି। ପାଣିଟି ଆମର ଫୁଟି ଆସିଛି। ପ୍ରଥମେ ପକାଇଦେବା ଅଦା ଓ ଶୁଖିଲା ଲଙ୍କା ବଟା ହେଇଥିବା। ତାପରେ ପକାଇ ନେବା ହାଫ୍ ସ୍ପୁନ୍ ଲୁଣ, 1 ସ୍ପୁନ୍ ପୋସ୍ତ, 1 ସ୍ପୁନ୍ ରାଶି, ଅଳ୍ପ ଟିକେ କଳା ଜିରା ଆଉ ଟିକେ ଅଳ୍ପ ଟିକେ ଜିରା। ତାପରେ ଆମେ ଭଲ ଭାବେ ଆକୁ ଘାଣ୍ଟି ନେବା। ଆପଣ ତ ମୋର ଲିଆ ବଡ଼ି ରେସିପିଟି ଦେଖିଥିବେ। ଏଇ ବଡ଼ିଟି ମଧ୍ୟ ଆପଣଙ୍କୁ ବହୁତ ଭଲ ଲାଗିବ ଆଉ ଖାଇବାକୁ ମଧ୍ୟ ବହୁତ ଟେଷ୍ଟ। ଆମର ମସଲା ଆଉ ସବୁ ପାଣି ଫୁଟି ସାରିଛି। ଏଇଥିରେ ପକାଇ ନେବା ଅଳ୍ପ ଟିକେ ଖାଇବା ସୋଡ଼ା ବା ମିଠା ସୋଡ଼ା। ତାପରେ ଆମେ ଧୁଆ ହେଇଥିବା ଖୁଦ ସବୁ ପକାଇ ନେବା। ତାପରେ ଆକୁ ଆମେ ଭଲ ଭାବେ ଘାଣ୍ଟି ନେବା। ହାଇ ଫ୍ଲେମ୍ରେ ଆମେ ଗ୍ୟାସଟାକୁ ରଖିଥିବା। ଏମିତି ଉପମାଟା ସିଝିଲା ପର୍ଯ୍ୟନ୍ତ ଘାଣ୍ଟୁଥିବା, କାହିଁକି ତଳ ଆଡ଼େ ଲାଗିଯିବ ଆମର ଉପମାଟା। ଆପଣ ଚାହିଁଲେ ଚାଉଳକୁ ମଧ୍ୟ ବାଟିକରି ଏଇ ବଡ଼ିଟି ପ୍ରସ୍ତୁତ କରିପାରିବେ। ଚାଉଳ ଯଦି ବାଟିବେ, ଟିକେ ଖଦଡ଼ିଆ କରି ବାଟି ନେବେ, କାହିଁକି ନା ଖୁଦ ଆକାରରେ ବଡ଼ିଟି ହୁଏ। 2-3 ମିନିଟ୍ ୟାକୁ ଫୁଟିବା ପାଇଁ ଘୋଡ଼େଇକି ଛାଡ଼ିଦେବା। ଏବେ ଆମେ ଘୋଡ଼ଣୀଟି ବାହାର କରି ଦେଖିନେବା। ଏଇ ଉପମାଟିକୁ ମୁଁ ମଝିରେ ଘାଣ୍ଟି ନେଇଥିଲି। ମୋତେ ଆଉ ପାଣି ଗିନାଟି ଲାଗିଲା, ସମବାୟ 3ଟି ଗିନା ମୋତେ ପାଣି ଲାଗିଲା। ଏବେ ଆମେ ଘାଣ୍ଟି ନେବା। ଉପମାଟି ଆମର ଭଲ ଭାବେ ସିଝି ହେଇ ଆସିଛି। ଆମେ ଏବେ ଏମିତି ଥିବ, ଆମେ ଏବେ ଗ୍ୟାସଟାକୁ ବନ୍ଦ କରିନେବା, ଯାହାଦ୍ୱାରା କି ଆମେ ଏଇ ଖୁଦଟା ଆଉ ପାଣି ସବୁ ସେଟି ହେଇଯିବ। ଥଣ୍ଡା ହେଲା ପରେ ଆକୁ ଆମେ ଘଣ୍ଟାଟି ପରେ ମସଲା ବଡ଼ି ପକେଇ ନେବା। ମୋ ଶାଶୁଙ୍କର ରେସିପି ପାଇଁ ଶାଶୁଙ୍କୁ ମୋର ଗୋଟେ ଲାଇକ୍ କରିଦିଅନ୍ତୁ। ମୋ ଚ୍ୟାନେଲ୍ ଯଦି ପୁଷ୍ପାହାଣ୍ଡିଶାଳରେ ଯଦି ନୂଆ, ତାହେଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଆଉ ଏ ରେସିପିଟି ଯଦି ଆପଣଙ୍କୁ ଭଲ ଲାଗେ, ତାହେଲେ ନିଶ୍ଚୟ କମେଣ୍ଟ କରି ଜଣାଇବେ। ସୁଜି ଉପମା ଆମର ହେଇସାରିଛି, ଘଣ୍ଟାଟି ମଧ୍ୟ ହେଇସାରିଛି, ଉପମା ଥଣ୍ଡା ହେଇଯାଇଛି। ଏବେ ମୁଁ ଛାତ ଉପରୁ ଆକୁ ନେଇସାରିଛି। ଚାଲନ୍ତୁ ଆମେ ବଡ଼ି ପକାଇବା। ମୁଁ ଗୋଟେ ଦାନ୍ତିକିଲି ଛାଞ୍ଚ ନେଇଛି ବା ମୁଡ଼ିକି ଛାଞ୍ଚ। ଏଇ ଛାଞ୍ଚ ସାହାଯ୍ୟରେ ଆମେ ବଡ଼ି ପକାଇବା। ପ୍ରଥମେ ଆମେ ଏଇ ଛାଞ୍ଚ ଟିକେ ଦେଇଦେବା। ଆ ଦେହରେ ଫିଟିଂ କରିନେବା।
What we do here is
ଆଉ ଭିତର ପାର୍ଟଟାକୁ ଆମେ ତେଲ ଭଲ ଭାବେ ଦେଇଦେବା। ତାପରେ ଏଇଥିରୁ ଅଳ୍ପ ଟିକେ ନେବା। ଏହିପରି ଭାବେ ଅନ୍ୟ ସବୁ ଆମେ ବଡ଼ିଟା ତିଆରି କରିନେବା। ଅଳ୍ପ ଟିକେ ବଢ଼ି ଏହିପରି ଆମେ ଲମ୍ବା ସେପ୍ କରିନେବା। ଦେଖନ୍ତୁ, ମୁଁ ଅଲଗା ଅଲଗା ସେପ୍ରେ ସବୁ ମସଲା ବଢ଼ି ପକାଇ ନେଇଛି। ଏମିତି ତ ଆମର ବଢ଼ିଟା 2-3 ଦିନ ଲାଗିବ ଶୁଖିବା ପାଇଁ। ଭଲ ଭାବେ ଶୁଖି ସାରିଲା ପରେ ଆମର ବଢ଼ିଟି ପ୍ରସ୍ତୁତ ହେଇଯିବ। ମୋର ଖୁଦରେ ମସଲା ବଢ଼ିଟି ଶୁଖି ସାରିଛି, କାରଣ ମଝିରେ 2 ଦିନ ମେଘ ପାଗ ହେବାରୁ ମୋର ବଢ଼ି ସବୁ ବାହାରିଲାନି, ଏମିତି ଖଣ୍ଡ ଖଣ୍ଡ ହେଇସାରିଛି। ଆପଣ ତ ମୋର ଲିଆ ବଢ଼ି ରେସିପିଟି ଦେଖିଥିବେ। ଯଦି ବା ଦେଖିନାହାନ୍ତି, ତଳେ ଲିଙ୍କ ଦିଆଯାଇଛି, ଆପଣ ଚେକ୍ କରି ଦେଖିନେବେ। ଦେଖିକି ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ମୋ ଚ୍ୟାନେଲ ପୁଷ୍ପହାଣ୍ଡିଶାଳ ଯଦି ନୂଆ, ତାହେଲେ କମେଣ୍ଟ କରିବାକୁ ଭୁଲିବେ ନାହିଁ। ହଁ ଆଜ୍ଞା, ସବସ୍କ୍ରାଇବ୍ କରିବେ, ନିଶ୍ଚୟ କରିବେ। ଚାଲନ୍ତୁ, ଆମର ଏବେ ମସଲା ବଡ଼ି ଛାଣି ନେବା। ମୁଁ କରେଇ ବସେଇ ନେଇଛି, ତେଲ ମଧ୍ୟ ପକେଇ ଦେଇଛି ଆଉ ତେଲ ମଧ୍ୟ ଗରମ ହେଇସାରିଛି। ଏବେ ଆମେ ବଡ଼ି ସବୁ ଭାଜି ନେବା। ଦେଖନ୍ତୁ କେମିତି ଧଳା ହେଇ ବାହାରିଛି। ରାଶି ଆଉ ପୋସ୍ତର ମିଶ୍ରଣ ଯୋଗୁଁ ଏଇଟା ବହୁତ ନରମ ଆଉ କ୍ରିସ୍ପି ମଧ୍ୟ ଲାଗିଥାଏ। ବଡ଼ି ଆମର ଫ୍ରାଏ ହେଇସାରିଛି, ଆକୁ ଆମେ ପ୍ଲେଟକୁ ବାହାର କରିନେବା। ଆମର ମସଲା ବଡ଼ି ସବୁ ଫ୍ରାଏ ହେଇସାରିଛି। ଏଇ ବଡ଼ି ରେସିପିଟି ଆପଣମାନଙ୍କୁ କେମିତି ଲାଗିଲା, ନିଶ୍ଚୟ କମେଣ୍ଟ କରିବେ। ଆପଣ ଫ୍ରେଣ୍ଡମାନଙ୍କ ସହିତ ନିଶ୍ଚୟ ସେୟାର କରିବେ। ରହିଲି, ଧନ୍ୟବାଦ। ଆଉ ଥରେ ଦେଖାହେବ ଆଉ ଏକ ନୂଆ ରେସିପି ଭିଡ଼ିଓରେ।